ବିକାଶ ଧାରା ଓଡ଼ିଶାର ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ। ଓଡ଼ିଶା ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ ଜନହିତକାରୀ ଯୋଜନା ଏବଂ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସଫଳତାକୁ ସାଧାରଣ ଜନତାଙ୍କ ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଓଡ଼ାପଡ଼ା ବ୍ଲକ କାନ୍ଧବିନ୍ଧା ଗ୍ରାମର ପଞ୍ଚାୟତ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ରେବତୀ ମୁଦୁଲିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ାପଡ଼ା ବିଡିଓ ଦିଲୀପ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଇନ୍ଦୁପୁର ସେବା ସମବାୟ ସମିତିର ସଭାପତି ଅଶୋକ ମୁଦୁଲି ଓ ସମିତି ସଭ୍ୟ ରୋହିତ କୁମାର ରାଉତ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପଞ୍ଚାୟତର ଜନପ୍ରତିନିଧି, ବିଭିନ୍ନ ବିଭାଗର ଅଧିକାରୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟ, ଏମ୍ବିକେ, ସିଆର୍ପି, ମହିଳା ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ସରକାରଙ୍କର ବିଭିନ୍ନ ଯୋଜନା ଯଥା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା, ଆୟୁଷ୍ମାନ ବାୟୋ ବନ୍ଦନା, ସୁଭଦ୍ରା ଶକ୍ତି, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଓ ଭିବି କି ରାମଜୀ ଯୋଜନା ସମ୍ପର୍କରେ ପିଇଓ ଯୋଜନା ସାଧାରଣଙ୍କୁ ସଚେତନ କରାଇଥିଲେ। ପରେ ହିତାଧିକାରୀ ଝିଲି ଘୋଡ଼ାଇଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ କାର୍ଯ୍ୟାଦେଶ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଏଡିଓ, ସମସ୍ତ ଗ୍ରାମସାଥୀ ଓ ୱାର୍ଡ ସଭ୍ୟ ସଭ୍ୟାଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।
ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଓଡ଼ିଶାରେ ଆୟୋଜନ କରାଯାଉଛି। ସରକାରଙ୍କର ଏ 2 ବର୍ଷ ଭିତରେ ଯାହା ସବୁ ଉପଲବ୍ଧି ଥିଲା, ସେଗୁଡ଼ିକ ଜନସାଧାରଣ ପାଖରେ ପହଞ୍ଚାଇବାର ଏଇଟା ଗୋଟେ ନିଆରା ପ୍ରୟାସ। ଆମମାନେ ସରକାର ନିର୍ଦ୍ଦେଶ କ୍ରମେ ରାଜ୍ୟସ୍ତରୀୟ ଉତ୍ସବ ପରେ ପରେ ଜିଲ୍ଲାସ୍ତରୀୟ ଏବଂ ବ୍ଲକ ସ୍ତରୀୟ, ତାପରେ ପଞ୍ଚାୟତ ସ୍ତରୀୟ ମଧ୍ୟ ଏଟାକୁ ପାଳନ କରିବା ପାଇଁ ନିର୍ଦ୍ଦେଶ ଆସିଛି। ସେହି ପରିପ୍ରେକ୍ଷୀରେ ଆମମାନେ ଆଜି ଏହି ଗୁଇଁଚାପଡ଼ା ପଞ୍ଚାୟତରେ ଆମର ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ ଆଜି ଆରମ୍ଭ କରିଛୁ। ତ ଏଥିରେ ବିଗତ 2 ବର୍ଷ ଭିତରେ ସରକାର ନିର୍ବାଚନ ଆସିବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଗୁଡ଼ିକ କିଭଳି ପୂରଣ କରିଛନ୍ତି, ଲୋକମାନଙ୍କ ପାଖରେ କେମିତି ପହଞ୍ଚନ୍ତି ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ, ଭିତ୍ତିଭୂମି ସବୁ ପ୍ରକାର କ୍ଷେତ୍ରରେ ସରକାର କିଭଳି ନୂଆ ନୂଆ ଯୋଜନା ଆଣିକରି ଲୋକମାନଙ୍କର ଜୀବନଧାରଣରେ ଉନ୍ନତି କରିଛନ୍ତି, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା ଆମେ କରୁଛୁ। ଏବଂ ଯେଉଁ ସ୍କିମ୍ରେ ଲୋକମାନେ ଲାଭାନ୍ୱିତ ହୋଇପାରୁନାହାନ୍ତି, ସେମାନଙ୍କ ଅଗୋଚର ରହିଯାଉଛି, ତାକୁ ମଧ୍ୟ ସେମାନଙ୍କ ପାଇଁ ପ୍ରଦର୍ଶିତ କରୁଛୁ ଏବଂ ଅଧିକାରୁ ଅଧିକା କେମିତି ସରକାରଙ୍କ ଯୋଜନାର ଲାଭ ନେଇପାରିବେ ସମସ୍ତ ହିତାଧିକାରୀ, ତାଙ୍କୁ ଜଣାଇବାର ବ୍ୟବସ୍ଥା କରୁଛୁ। ଏହି କାର୍ଯ୍ୟକ୍ରମ ଆଗାମୀ 30 ତାରିଖ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ପଞ୍ଚାୟତରେ ହେବ, ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ।
ମୁଁ ଇତିଶ୍ରୀ ସାହୁ, ଢେଙ୍କାନାଳ ଜିଲ୍ଲା ବିଜେପି ଉପସଭାନେତ୍ରୀ। ଆମ ସରକାର, ମୋହନ ସରକାର 2 ବର୍ଷ ପୂର୍ତ୍ତି ଅବସରରେ ଯେଉଁଭଳି ଭାବରେ ବିକାଶର ଧାରା ଓଡ଼ିଶା ସାରା କରିଛନ୍ତି, ତାର ଉପଲବ୍ଧି ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ଯେଉଁ ପ୍ରୟାସ ରଖିଛନ୍ତି, ଅର୍ଥାତ୍ ଏଇ ଜନ କଲ୍ୟାଣକାରୀ ସରକାର, ଲୋକଙ୍କ ସରକାର, ଲୋକଙ୍କର ସୁବିଧା ପାଇଁ ଯେଉଁଭଳି ଯୋଜନା ତିଆରି କରିଛନ୍ତି, ଲୋକମାନେ ସେଇ ଯୋଜନାକୁ ଉପଲବ୍ଧି କରନ୍ତୁ, ଜାଣନ୍ତୁ, ତାର ଲାଭ ନିଅନ୍ତୁ। ଦେଶକୁ, ରାଜ୍ୟକୁ ପ୍ରଗତି ସ୍ତରରେ ଆଗକୁ ନେବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ସରକାରୀ ଲୋକମାନଙ୍କ ପାଖରେ ପହଞ୍ଚି ସେଇ ଯୋଜନାର ଫାଇଦା ନିଅନ୍ତୁ। ଦିଦି ବା ଲକ୍ଷପତି ଦିଦି ମାଧ୍ୟମରେ ମହିଳାମାନଙ୍କୁ ଆଗକୁ ନେବା, ଯୁବଶକ୍ତିକୁ ବିକାଶ ଯୋଜନାରେ କୌଶଳ ବିକାଶରେ ବିଭିନ୍ନ ଟ୍ରେନିଂ ଦେଇ ସେମାନଙ୍କୁ ଆଗକୁ ନେବା, ବିଶ୍ୱକର୍ମା ଯୋଜନାରେ ଲୋକମାନଙ୍କୁ ଆଗକୁ ନେବା, ଚାଷୀକୁ ପିଏମ୍ କିଷାନ, ସିଏମ୍ କିଷାନ ଯୋଜନାରେ ଏବଂ ଫସଲ ବୀମା ଯୋଜନାରେ ବିଭିନ୍ନ ପ୍ରକାର ସ୍କିମ୍ରେ ସେମାନଙ୍କୁ ଆଗକୁ ନେବା, ବୃଦ୍ଧା, ଦରିଦ୍ର ସେଇ ଲୋକମାନଙ୍କୁ ଭତ୍ତା ମାଧ୍ୟମରେ 3500 ଟଙ୍କାର ବ୍ୟବସ୍ଥା କରାଇବା, ସାଧାରଣ ମହିଳାଟିକୁ ସୁଭଦ୍ରା ଯୋଜନାରେ 5000 ଟଙ୍କା, ବର୍ଷକୁ ଦୁଇ କିସ୍ତିରେ 10,000 ଟଙ୍କା ଦେବା, ଛାତ୍ରଛାତ୍ରୀମାନଙ୍କୁ ଶିଶୁ ବାଟିକା ଠାରୁ ପୋଷ୍ଟ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ମାଗଣା ଶିକ୍ଷା ବ୍ୟବସ୍ଥା ଏବଂ ପ୍ରତ୍ୟେକ ପରିବାରକୁ 10 କେଜି ମୁଣ୍ଡ ପିଛା ଚାଉଳ ଅନ୍ନ ଯୋଜନାରେ ଲାଗୁ କରିବା। ସରକାରଙ୍କର ବହୁତ ବିକାଶ ହେଉଛି। ବିଜିବିଓ ବା ବିକଶିତ ଗ୍ରାମ ବିକଶିତ ଓଡ଼ିଶାରେ ପ୍ରତ୍ୟେକ କୋଣ ଅନୁକୋଣରେ ଗ୍ରାମର ବିକାଶ କରାଇବା, ଡ୍ରେନ୍, ରାସ୍ତାଘାଟ, କଲ୍ୟାଣ ମଣ୍ଡପ, ଭୋଗ ମଣ୍ଡପ, ଭାଗବତ ଟୁଙ୍ଗି, ମହିଳା ସଂଗଠନ ଘର, ମନ୍ଦିରର ବିକାଶ, ବୃଦ୍ଧା ବୃଦ୍ଧିମାନଙ୍କ ପାଇଁ ବୃଦ୍ଧାଶ୍ରମ, ସ୍କୁଲର ବିକାଶ ପାଇଁ ପିଏମ୍ ଶ୍ରୀ ଗୋଦାବରୀଶ ମିଶ୍ର ସ୍କୁଲର ଯେଉଁ ବ୍ୟବସ୍ଥା, ବହୁତ ପ୍ରକାର ଯୋଜନା ଆମେ ବଖାଣି ପାରିବା ନାହିଁ। ଏଇ ସରକାର 2 ବର୍ଷ ଭିତରେ ବହୁତ କିଛି କରିଛନ୍ତି ଏବଂ ନରେନ୍ଦ୍ର ମୋଦି ଯିଏକି ଭାରତବର୍ଷକୁ ବିଶ୍ୱଗୁରୁରେ ପହଞ୍ଚାଇବା ପାଇଁ ଯେଉଁ ପ୍ରୟାସ ରଖିଛନ୍ତି, ତାଙ୍କର ବିକାଶର ଧାରାକୁ ଓଡ଼ିଶାର ମାଟିରେ ପହଞ୍ଚାଇବାର ଯେଉଁ ପ୍ରୟାସ ମୋହନ ମାଝୀ କରିଛନ୍ତି ଏବଂ ଆମ ଲୋକମାନେ ଏ ଜନକଲ୍ୟାଣ ଯୋଜନାରେ ସୁବିଧା ନେଉଛନ୍ତି, ତାର ଲୋକମାନଙ୍କ ପାଖରେ ଉପଲବ୍ଧି ପହଞ୍ଚାଇବା ପାଇଁ ଆଜିର ଏହି ପ୍ରୟାସ।